2021-22 ମାଟ୍ରିକ ପରୀକ୍ଷାରେ ବଦଳିବ ପ୍ରଶ୍ନପତ୍ର ଢାଞ୍ଚା। ପୂର୍ବପରି 500 ମାର୍କ ନୁହେଁ, କେବଳ 400 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏହିପରି ପ୍ରତି ବିଷୟରେ ପୂର୍ବରୁ 100 ମାର୍କ ରହୁଥିବା ବେଳେ ଏଣିକି ଏହା 80 ମାର୍କକୁ ହ୍ରାସ କରାଯାଇଛି। ଫଳରେ ମୋଟ ମାର୍କ 400 ମାର୍କର ପରୀକ୍ଷା ହେବ। 2021 ପରୀକ୍ଷାର କୋଶ୍ଚିନ୍ ପାଟର୍ଣ୍ଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଏହି କୋଶ୍ଚିନ୍ ପାଟର୍ଣ୍ଣ ପ୍ରକୃତ ପକ୍ଷେ କେତେ ଦୂର ଗ୍ରହଣୀୟ, ତାକୁ ନେଇ ଅଭିଭାବକ ମହଲରେ ଚର୍ଚ୍ଚା ହେଉଛି। କରୋନା ଲାଗି ରାଜ୍ୟ ସରକାର ମାର୍ଚ୍ଚ 21ରୁ ସମସ୍ତ ସ୍କୁଲ ବନ୍ଦ ରଖିଥିବା ବେଳେ ଶ୍ରେଣୀ ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ଡିସେମ୍ବର ପରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ରହିଥିବା ବେଳେ ଏହା ପ୍ରକୃତ ପକ୍ଷେ ସ୍ପଷ୍ଟ ହୋଇପାରିନି। ତେବେ ସ୍କୁଲ କେବେ ଖୋଲିବ ଏବଂ ପରୀକ୍ଷା ଢାଞ୍ଚାରେ କ'ଣ ଚେଞ୍ଜ ହେଇଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଡେଲି ଦେଖିବାକୁ ମିଳିଯିବ। ସ୍କୁଲ କେବେ ଖୋଲିବ, ପାଠପଢ଼ା କିପରି ହେବ, ସେ ସମ୍ପର୍କରେ ସରକାର ବିଚାର ବିମର୍ଶ କରୁଛନ୍ତି। ସ୍କୁଲ ଖୋଲିବା ପରେ ପାଠପଢ଼ା ହେବ। ପାଠ୍ୟ ଖସଡ଼ାକୁ ହ୍ରାସ କରାଯାଇଥିବା ବେଳେ ଯେତିକି ପାଠ ପଢ଼ିବାକୁ ଧାର୍ଯ୍ୟ ହୋଇଛି, ତାହା ଶେଷ ହେବା ପରେ ମାଟ୍ରିକ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମାତ୍ର ବିଳମ୍ବରେ ସ୍କୁଲ ଖୋଲାଯାଉଥିବାରୁ ପ୍ରତି ଶିକ୍ଷାବର୍ଷରେ ଯେତିକି ପାଠପଢ଼ା ହୋଇଥାଏ, ତାଠାରୁ 30-35 କମ୍ ହେବ ବୋଲି ମଧ୍ୟ ପୂର୍ବରୁ ନିଷ୍ପତ୍ତି ହୋଇଛି। ଅପରପକ୍ଷେ ମିଳିଥିବା ସୂଚନା ଅନୁଯାୟୀ ପାଞ୍ଚଟି ବିଷୟ ମଧ୍ୟରୁ ଗଣିତ ବିଷୟ ପରୀକ୍ଷା ସର୍ବାଧିକ 2 ଘଣ୍ଟା 15 ମିନିଟ୍ ରହିବ। ଅବଶିଷ୍ଟ ସଂସ୍କୃତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ବିଷୟ ପରୀକ୍ଷାର ସମୟ 2 ଘଣ୍ଟା ରହିବ। ସଂସ୍କୃତ, ଇଂରାଜୀ ଏବଂ ଗଣିତରେ ମାର୍କ 1 ମାର୍କ ବିଶିଷ୍ଟ 50ଟି MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ସେହିପରି ଅବଶିଷ୍ଟ 30 ମାର୍କ ଲାଗି ଛଅଟି ପ୍ରଶ୍ନ ରହିବ, ଯାହାର ପ୍ରତି ପ୍ରଶ୍ନ ଲାଗି 5 ମାର୍କ ଲେଖାଏଁ ଥିବା ଜଣାପଡ଼ିଛି। ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନରେ 25 ମାର୍କ ଲେଖାଏଁ ଦୁଇଟି ଅବଜେକ୍ଟିଭ ପ୍ରଶ୍ନ ରହିବ, ଦୁଇଟି ସବଜେକ୍ଟିଭ ପ୍ରଶ୍ନ ରଖାଯିବ। ପାଠପଢ଼ା ବିଳମ୍ବ ହୋଇଥିବାରୁ ଆସନ୍ତା ପରୀକ୍ଷାରେ ଏପରି ପ୍ରଶ୍ନପତ୍ର ରହିବ ବୋଲି ଜଣାପଡ଼ିଛି। ମାତ୍ର ଏହି ସାମ୍ପଲ ପ୍ରଶ୍ନପତ୍ର ସମ୍ପର୍କରେ ଅନେକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଜଣାନାହିଁ। ଏପରି ସାମ୍ପଲ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିବା ସମ୍ପର୍କରେ ସେମାନଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଇ ନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ 80 ମାର୍କ ପ୍ରଶ୍ନପତ୍ର ରହିବ ବୋଲି ସମ୍ପୃକ୍ତ ପ୍ରଶ୍ନପତ୍ରରେ ଦର୍ଶାଯାଇଛି। ମାତ୍ର ଏ ସମ୍ପର୍କରେ କୌଣସି ଲିଖିତ ନିର୍ଦ୍ଦେଶନାମା ହସ୍ତଗତ ହୋଇନାହିଁ, ଯାହାକୁ ନେଇ ମଧ୍ୟ ଅନେକ ପରୀକ୍ଷାର୍ଥୀ ଏବଂ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ତେବେ ଆପଣଙ୍କ ମତ କ'ଣ ରହିଛି ଏହି ପରୀକ୍ଷା ପାଟର୍ନ ଉପରେ ଏବଂ ଆପଣମାନେ ମଧ୍ୟ କେତେ ପରସେଣ୍ଟ ବିଷୟ ସାରିସାରିଛନ୍ତି, ତାହା ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ।